ବଡ଼ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ମୁଇଁ welcome କରୁଛେଁ ଆମର୍ ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ଭ୍ଲଗ୍କେ। ତ ଇ ଭ୍ଲଗ୍ ହେବାର୍କେ ଯାଉଛେ ରଥଯାତ୍ରା ଉପରେ, ଆମର୍ ଗାଁର ରଥଯାତ୍ରା କେନ୍ତି କରି ହେସି। ତ ଏଇଟା ମୁଇଁ ଆଉ ମା ଯାଇଥିଲୁ ସେ ରଙ୍ଗୋଲି ବନାବାର୍ ଲାଗି। ପିଠଉରେ କାଟିଲେ ବି ହେଇଥିତା, ବାକି ସଡ଼ନ୍ ପିଠଉ ଇଟା କେନୁ ହେବା ବୋଲିକରି ଆମେ ରଙ୍ଗୋଲି ରଙ୍ଗରେ କାଟଲୁ। ତ ଏଇଟା ସ୍ମୃତି ଏଇଟା ଭିଡ଼ିଓ କରୁଥିଲା ଆଉ ମୁଇଁ ଆଉ ମା କାଟୁଥିଲୁ। ମା ଟିକେ ମୋତେ ହେଲ୍ପ କରି ଲାଗୁଥିଲେ, ଏଥର ସ୍ମୃତି ନା କାଟୁଥାଇ, ତ ମୁଇଁ କାଟୁଥିଲି। ମୋର ଟିକେ ସାଇଜ୍ ୱାଇଜ୍ ଟିକେ ଠିକ୍ ନାହିଁ, ସେଟାକେ ଇଗ୍ନୋର କରିବେ। ତ ଇନୁ ମା, ବଡ଼ ମା, ମାମା ଏମାନେ ସଭେ ଇନୁ କଥା ହଉଥିଲେ। ଆଉ ଏଇଟା ଏନ୍ତା 4:30 5 ବଜେ ଆଡ଼କେ ହିଁ ମୁଇଁ କାଟୁଥିଲି। ଆଉ ଆଗକେ ଆଗକେ ଭ୍ଲଗ୍ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ଆଉ ଏଇଟା ଦେଖୁନ୍, ହେ ରଥ ଆସବାର୍ ପାଖାପାଖି ହେଟା ପୂଜା ସାମାନ ରେଡ଼ି କରିଦେଇଥିଲେ ମା। ଆଉ ଏନକେ ସମସ୍ତେ ଆମର୍ ଟିକରାର ଏନ୍ତା ଇନୁ ଅଟକାସନ୍, ଆଉ ଯେ ଯାର୍ ଘର୍ ବାଟେ ଏନ୍ତା ଅଟକାଲେ ରଥ ଅଟକାସନ୍ ଗାଁ ଭିତରୁ ଆଇଲେ। ତ ଏଇଟା ଇନୁ ସମସ୍ତେ ଆମେ ୱେଟ୍ କରିଛୁ ରଥକେ, ରଥ ଅଧା ଦୂର ତକ୍ ଆସିଗଲାନ। ତ ଏଇଟା ସମକିରର୍ ପୂଜା ସାମାନ ସମସ୍ତେ ଆନିକରି ଥୁଇ ନେଇଛନ୍, ଆଉ ଦୀପ ଧୂପା ବି ରଖି ନେଇଛନ୍, ଜାଲବେ ବି ଏଥର। ଭ୍ଲଗ୍ ଭଲ ଲାଗଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଏଣ୍ଡ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ସମସ୍ତେ ଠିଆ ହେଇଛନ୍, ଦେଖୁନ୍। ଆଉ ଏଇଟା ରଥ ଆମର୍ ପାଖକେ ପାଖକେ ବି ପଲେଇ ଆସିଲାନ। ବାକି ଗୋଟେ ପ୍ରୋବ୍ଲେମ୍ ହେଲା କି ଠିକ୍ ରଥ ଆଣିଲେ ଆଉ ବହୁତ ଜୋର ବର୍ଷା ହେଇଗଲା। ଏଇଟା ଟିକେ ଟିକେ ବର୍ଷା ଷ୍ଟାର୍ଟ ବି ହେଇଯାଇଥିଲାନ ହାଲକା ହାଲକା। ଆଉ ଏଇଟା କେତେ ଜୋର ବର୍ଷିଗଲା ଦେଖିପାରୁଥିବେ ଆପଣମାନେ। ଠିକ୍ ମହାପ୍ରଭୁ ଆସିଛନ୍ ଆଉ ଠିକ୍ ବର୍ଷା ହେଇଗଲା, ତ ସମସ୍ତେ ଭିଜିଗଲେ। ତ ଏଇଟା ବେଶୀ ଆଉ ଫଟୋ ଭିଡ଼ିଓ କରି ନାଇଁ ହେଲା। ଦେଖିପାରୁଛନ୍ କେତେ ବର୍ଷା ହଉଛେ। ଆଉ ଏଇଟା ଦଉଡ଼ି ଟାଣବାର୍ ଲାଗି ବହୁତ ଲୋକ ଅଛନ୍। ବର୍ଷା ଲାଗି ଟିକେ କମ୍ ଅଛନ୍, ନାଇଁ ହେଲେ ଆଉ ବି ବହୁତ ଲୋକ ଥିସନ୍। ତ ଏଇଟା ଦେଖୁନ୍, ଏଇଟା ସମସ୍ତେ ଦଉଡ଼ି ଟାଣି ଟାଣି ମହାଜନ ଟିକରା ତକ୍ ଯିବେ। ଆଉ ତାପରେ ସେନୁ ହେନୁ ମାଉସୀ ମନ୍ଦିର ଅଛେ, ତ ସେନୁ ଫେର୍ ସେନ୍କେ ଫେର୍ ଆମେ ଯିମା, ଦେଖିବେ ଆପଣମାନେ ସେନିର୍ ଭିଡ଼ିଓ। ତ ଏଇଟାର ରଥ ଗଲା, ତ ସମସ୍ତେ ପୁରା ଉଦା ହେଇସାରିଥିଲେ। ତାପରେ ଏଇଟା ଆମେ ସେନ୍କେ ଯାଇଥିଲୁ, ଛୁଆମାନଙ୍କୁ ରଥ ବି ଛୁଉଥିଲେ। ତ ଏଇଟା ଦେଖିପାରୁଥିବେ ଆପଣମାନେ, ବହୁତ ହି ବର୍ଷା ହେଇଯାଇଥିଲା, ତ ସେ ଜାଗା ବି ଟିକେ କାଦୁଅ କାଦୁଅ ଟାଇପ୍ ହେଇଯାଇଥିଲା। ଆଉ ଲୋକମାନେ ବି ଥିଲେ, ଆହୁରି ବି ଲୋକ ହେଇଥିତେ ଯଦି ବର୍ଷା ନାଇଁ ହେଇଥିତା, ଫିର୍ ବି ବହୁତ ଲୋକ ଥିଲେ। ଆଉ ଆମର୍ ଗାଁରେ ତ ରଥଯାତ୍ରା ଏନ୍ତା ହେସି। ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ଆମକୁ ସିଓର କହିବେ। ଦେଖିପାରୁଥିବେ ଆମର୍ ଗାଁର ମହାପ୍ରଭୁ। ତ ରଥ ଭିତରେ ଥିଲେ ଟିକେ ଭଲସେ ଏଇଟା କରି ନାଇଁ ହୁଏ, ତାଙ୍କର ଫଟୋ ଉଠାଲେ ବି ନାଇଁ ଆସେ। ସେ ମାଉସୀ ମନ୍ଦିରରେ ରଖି ସାରିଲା ପରେ ଦିନେ ଆମେ ଆସ୍ମୁ ଆଉ ଦର୍ଶନ କର୍ମୁ। ଇନୁ ଭୋଗ ବି ରନ୍ଧା ହେସି ଡେଲି, ତାପରେ ପ୍ରସାଦ ବି ଦିଆଯିବା। ତ ଏଇଟା ସ୍ମୃତି ଆଉ ବାପା ଠିଆ ହେଇଛନ୍। ମା'କେ ଭଲ୍ ନାଇଁ ଲାଗଲା ତ ମା ନାଇଁ ଯାଇ, ମୁଇଁ, ସ୍ମୃତି ଆଉ ବାପା ଗଲୁ, ଆଉ ଶୋଭିତ ତାପରେ ତାର୍ ସାଙ୍ଗମାନଙ୍କ ସାଙ୍ଗେ ଗଲା। ତାପରେ ଏଇଟା ହେନୁ ଆଉ କିଛି ନା ଖାଉ ବୋଇଲୁ ଆଉ ଛକ୍କେ ତାପରେ ପଲେଇ ଆଇଲୁ। ଛକେ ଏନୁ ଗୋଟେ ଦୁକାନଟେ ଚାଉମିନ୍ ମଞ୍ଚୁରିଆନ୍ ବାଲା ଏନ୍ତା ଫାଷ୍ଟଫୁଡ଼୍ର। ତ ଇନୁ ବି ବହୁତ ଲୋକ ଭିଡ଼ ଥିଲେ, ବନେଇକେ ୱେଟ୍ କଲୁ ଆଉ ତାର୍ ପରେ ଯାଇକରି ଘିନିକରି ଆନଲୁ। ହେନୁ ନା ଖାଉ ବୋଇଲୁ, ଘରକେ ଆନି ଆସିଲୁ। ଏଇଟା ଦେଖୁନ୍। ତ ଏଇଟା ଆମେ କହୁଥିଲୁ କି 2 ପ୍ଲେଟ୍ ନେମା, ବଟ୍ ବାପା କହିଲେ କି 3 ପ୍ଲେଟ୍ ନେଇଯାଅ। ତାପରେ ଏଇଟା ଆନିକରି ଘରକେ ଏଇଟା ବାହାର କରିଛୁ, ଚେଞ୍ଜ ବି ନା କରିଥାଏ ଡ୍ରେସ୍। ତାପରେ ଏଇଟା ଦେଖୁନ୍, ତ ହେଟା ଆମେ ପଚରୁଥିଲୁ ମା'କେ କି ଟିକେ ଟିକେ ଖାଇଦିଅ ବୋଲି। ତାରପରେ ଖାଇବ, ତାପରେ କହିଲେ କି ଭାତ ରହିଯାଇଛେ ସକାଲରଟା ଆଉ କିଏ ଖାଇବା। ତାପରେ ମୁଁ କହିଲି ଏତେଟା ଆଉ ଖାଇଲେ ଥୋଡ଼େ ନା ଆଉ ଖାଇପାରମୁ। ତ ହେଟାକେ ଆମେ ଭାବୁଥିଲୁ କି ଭାତକେ କେନ୍ତା କର୍ମୁ, ଫ୍ରାଏ କର୍ମୁ କି କେନ୍ତି କରି କରି ଖାଏମୁ ବୋଲି। ଆଉ ଏଇଟା ସବୁ ଏନ୍ତା ବାହାର କରି କୁରା କରି କରୁଥିଲୁ, ଦେଖୁନ୍। ତାପରେ ଏଇଟା ଆମର୍ ଛତି ପକାବାଟା ଷ୍ଟାର୍ଟ ହେଇଗଲାନ। ତ ଏଇଟା ଛତି ପକେଇଥିଲେ ନ, ଏଇଟା ଉପରଟା ଆଉ ତଲେ ଏଇଟା ବେଡ୍ ପକେଇଛନ୍। ତ ଏଇଟା ମା ପକଉଥିଲେ, ହେତିର୍ ଏକା ସାଙ୍ଗେ ସେ ମଞ୍ଜି ସାଙ୍ଗେ ହିଁ ବେସନ ସାନିକରି ଦେଇ ଦଉଛନ୍। ଆଗରୁ ଯେନ୍ତା ଫାଷ୍ଟ ମଞ୍ଜି ଦଉଥିଲେ ତାର୍ ଉପରେ ବେସନ, ଏଥର ନାଇଁ ହେନ୍ତା, ଦୁଇଟା ସାନିକରି ଏକା ପାରେ ଦେଇ ଦଉଥିଲେ। ତ ଏଇଟା ମୁଇଁ ଯାଇକରି ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଏଇଟା ଛତି ମାନେ ସେ ବାହୁଡ଼ା ପାଖକେ ଫୁଟବା ଏଇଟା ଆମର୍। ତ ଫୁଟଲେ ଭିଡ଼ିଓରେ ଦେଖିବେ। ତ ଆମରଟା ତ ଛତି ଏନ୍ତି କରି କରସନ୍। ବହୁତ ଯିଏ ଯାହାର ୱେଜ୍ରେ ଯେନ୍ତି କରୁଥିବା। ବଟ୍ ଏଥର ଆମର ଲେଟ୍ ବି ହେଇଗଲାନ, ଆଉ ଟିକେ ଆଗରୁ ବି ପକାବାର୍ କଥା। ତ ଏଇଟା ଦେଖୁନ୍, ଏମିତି ପକଉଛନ୍ ବାପା, ସରି, ମା ପକଉଛନ୍। ଏଇଟା ବାପା ସେ ପୁଆଲର ଯେନ୍ କାଟିଛନ୍ ହେଟାକେ ଦଉଛନ୍। ଆଉ ତାପରେ ହେନ୍ତା ଜରି ଏନ୍ତା ଢାପେ। ଆଉ ଏଥର ବହୁତ ସାରା, ମାନେ ଏନ୍ତା ଗୋଟେ ଲାଇନ୍ରେ ବହୁତ ସାରା ବେଡ୍ ପଡ଼ିଯାଇଛେ। ତ ଏଇଟା ଦେଖୁନ୍, ଏଇଟା ତ ମା ପକଉଥିଲେ, ଆପଣମାନେ ଦେଖିଲେ। ଆଉ ଏଇଟା ଦୋସା ଆନିଥିଲେ, ମା ଘରେ ଯାଇଥିଲେ କାଦୋବାହାଲ, ତାକର୍ ଏନ୍ତା ଶାଢ଼ୀ ଆନିଥିଲେ, ଏନ୍ତା ଘିନବାର୍ ଥିଲା ଆଉ ଫିରାବାର୍ ଥିଲା, ଏନ୍ତା ଆନିଥିଲେ, ତ ସେଟା ଭଲ ନାଇଁ ଲାଗଲା ବେଲେ ତ ଏଇଟା ଯାଇଥିଲେ। ତ ଏଇଟା ଗୋଟେ ଶାଢ଼ୀ ଆନିଥିଲେ ଆଉ ଗୋଟେ ଦୁଇଟା ଶାଢ଼ୀ ଆନିଥିଲେ। ତ ଏଇ ଦୋସା ଠିକ୍ ଠାକ୍ ଥିଲା, ବାକି ଟିକେ ତାର ଏଇଟା ମୋଟା ଥିଲା ଦୋସାଟା। ଆଉ ଏଇଟା ଆନିଥିଲେ, ଗଜା ଆନିଥିଲେ ରଥଯାତ୍ରା ଲାଗି। ବହୁତ ସାରା ଏନ୍ତାଟା ଖଜା ମିଠେଇ ବନେଇକରି ବସେଇଛନ୍ ବୋଇଲେ, ଆଉ ଏନ୍ତାଟା ଆମକୁ ଭଲ୍ ଲାଗ୍ସି, ତ ଆମର୍ ଲାଗି ଆନି ଦେଇଥିଲେ। ଆଉ ଏଇଟା ଆଉ ଗୋଟେ ଶାଢ଼ୀ ରେଡ଼୍ କଲର୍ର, ଆଉ ଏଇଟା ଗୋଟେ ଶାଢ଼ୀ। ତ ଏଇଟା ଆମେ ତିନି ବସିକରି ଖାଉଥିଲୁ, ଆଉ ତାପରେ ଏଇଟା ତାଙ୍କର ଶାଢ଼ୀ ଦେଖଉଥିଲେ, ଏନ୍ତା ଏନ୍ତା କେନ୍ତା ଲାଗୁଛେ ଦେଖ ବୋଲି। ତ ଦେଖୁନ୍, ଭ୍ଲଗ୍ କେନ୍ତା ଲାଗଲା ସିଓର କହେବେ। ତ ଏଇଟା ଥିଲା ଆମର୍ ଗାଁର ରଥଯାତ୍ରାର ଭ୍ଲଗ୍, ଆଉ କେନ୍ତି ଛତି ଆମେ ପକାସୁଁ, ଆଉ ବାକି ଯାହା ଘରଟା ଟିକେ ଟିକେ।